ଗୋଟେ ପ୍ଲେଟ୍ରେ ଚାରୋଟି ଅଣ୍ଡା, ଚାରି ଜଣ ଲୋକ ଆସିକି ଖାଇବେ, ତ ସେଇ ପ୍ଲେଟ୍ରେ କ'ଣ ରହିବ? ଆପଣମାନେ ବି କମେଣ୍ଟରେ ନିଶ୍ଚୟ ଜଣାଇବେ, ହେଲା। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚାଲ, ଆଜିର ଭିଡ଼ିଓ ବି ଏଇଠୁ ଷ୍ଟାର୍ଟ କରିଦେବା। ତ ସେମାନେ ଆଜି ଭାଇ ସନ୍ଧ୍ୟା ଟାଇମ୍ରେ ଭିଡ଼ିଓ ଷ୍ଟାର୍ଟ ହେଉଛି। ଇନା ପାଖାପାଖି 4:30 ଟାଇମ୍ ହେଇଛି, ହେଲା। ତ ସନ୍ଧ୍ୟାବେଳେ ହିଁ ଏଇ ଭିଡ଼ିଓଟା ଷ୍ଟାର୍ଟ ହେଉଛି। ଯେହେତୁ କିଛି କାମ ଥିଲା, ତ ସେଥିପାଇଁ ଭିଡ଼ିଓ ଆଜି ଦିନଟାରେ ସକାଳୁ କରିନଥିଲି ଆଉ ଏଇନା ସନ୍ଧ୍ୟା ଟାଇମ୍ରେ ଭିଡ଼ିଓ ସୁଟ୍ ହେଉଛି। ଆଜି ଦେଖେଇବି କ'ଣ ସବୁ କାମ ଚାଲିଛି। ତାର ଆଜି ଦେଖ, ଇଆଡ଼େ ଆମର ଆଦିବାସୀ ଯେଉଁ ହାଣ୍ଡିଆ ବସାନ୍ତି, ଦେଖିପାରୁଥିବେ, ହେଲା, ହାଣ୍ଡିଆ କୁହନ୍ତି ଆଉ ରସି ହେଲା, ହାଣ୍ଡିଆ ବସା ହେଉଛି। ଯେହେତୁ ଆପଣ ଜାଣିଥିବେ ଭାଇ, ଆମର ପହଞ୍ଚୁଛି ରାକ୍ଷୀ ପୂର୍ଣ୍ଣିମା। ତ ଆମ ଆଦିବାସୀରେ ଯେକୌଣସି ପର୍ବ ହଉ, ରସି ହାଣ୍ଡିଆ ମାନେ ପୂଜା କରିବାକୁ ପଡ଼େ, ହେଲା, ଭିତରେ। ତ ସେଇଥିପାଇଁ ଆମର ଫୁଲ ଆମର ରଖୁଛି ଇଆଡ଼େ। ଦେଖ, କେତେ ରଖିଲ? ଦୁଇ ପଇଲା, ଦୁଇ ପଇଲା ରହିବା। ଖାଲି ପୂଜା ପାଇଁ ରଖିଛି ନାଇଁ? ହେଁ।
ପୂଜା ପାଇଁ। ତମେ ପିଇବ କି?
ମୁଇଁ ତ ନାଇଁ ପିଇବି, ସେଇଥିପାଇଁ ଅଳ୍ପ ନି ଅଳ୍ପ ନି ରଖାହଉଛି। ଆଉ ବାବୁ ଦେଖ, ସେଟା ଏ ବାପା, ଓଇ ବାବା, ଏମେ ହଁ। ତ ତୁମେ ମୋର ଟିକେ ବାବାକୁ ଦେଖିଛି। ଆଚ୍ଛା, ଇଆଡ଼େ ଆମର ରୋଷେଇ ଚାଲିଛି ଆଉ।
ରୋଷେଇ ନାହିଁ, ହାଣ୍ଡିଆ ବସିଛୁ।
ହେଁ?
ହାଣ୍ଡିଆ।
ଜୋରସେ, ଧୀରେ ଧୀରେ ବୋଲ।
ହାଣ୍ଡିଆ।
ଆଚ୍ଛା, ଆଉ ଭାଇକୁ ଦେଖ, ଭାଇ ଏଇନା ଆସିଲା ସ୍କୁଲ। ଏଇନା ଭାଇ ବାଡ଼ି ସାଇଡ଼୍ ବୁଲିବା ପାଇଁ ଆସିଥିଲି, ଯେଉଁଟାକି ସେଦିନ ଆପଣମାନଙ୍କୁ ଦେଖେଇଥିଲି। ଏଇଟା ଆମର ସଫା ହେଉଥିଲା। ଆଉ ଦେଖିପାରୁଥିବେ, ଏମିତି କିଛି ସଫା କରାହେଇଛି। ଆଉ ଫୁଲକୁ ଦେଖି ଡ୍ୟାନ୍ସ, ଇଆଡ଼େ ଦେଖ, ଅଲଗା ଆଡ଼େ ଦେଖିକରି ଡ୍ୟାନ୍ସ କରୁଛି। ଇଆଡ଼େ ଦେଖ, ଓ ଇନଷ୍ଟାଗ୍ରାମ ଟ୍ରେଣ୍ଡ ଦେଖିଛି ଭାଇ। ଦେଖ ଦେଖ, ଇଆଡ଼େ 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 ସନା କର, ଇଆଡ଼େ ସନା କର।
ସେପଟେ ହେବନି।
ଇଆଡ଼େ ସନା କର।
ସେପଟେ ହେବନି।
ହେଁ?
ସେପଟେ ହେବନି।
ଦେଖ, ଚିକି ଚିକି କରୁଛି। ତାର ପଥରରେ ପଥରରେ ମଡ଼ିକି ଚିକି ଚିକି କରୁଛି। ହେଁ?
ହଁ।
ଭାଇ, କେଉଁଟା ଦେଖେଇବି ବୋଲି ଭାବୁଥିଲେ, ହେଲା, ଚାଲ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଦେଖିପାରୁଥିବେ, ଆମର ପୋଇ ଗଛ ଗୁଡ଼ା ବଢ଼ିଆ ହେଇଛି। ଦେଖ, ଏଠି ଦୁଇଟା, ସେଠି ଗୋଟେ, ହେଲା। ତ ଏଇଟା ହିଁ ଦେଖିବା ପାଇଁ ଆସିଥିଲୁ। ଆଉ ଆଜି ତ କିଛି ହେଲାନି, କାଲିକି ଦେଖିବା। କାଲି ଚାରିଧାରି ଘେର କରିଦେବା ନାଇଁ ତାର ଗୋଟେ।
ଶାଗ ବି।
ଆଉ ଫୁଲ ଏଇଟା ଲଗେଇଛି, ତା ଶାଗ ଗୁଡ଼ା ଉଠିଛି। ଆଉ ଗୋଟେ କି ଶାଗ କୁହନ୍ତି କେଜାଣି?
କି ଶାଗ? ଚିକା ଶାଗ।
ଚିକା ଶାଗ।
ହଁ।
ଆଚ୍ଛା, ଆଉ ଗୋଟେ କଥା, ଆମର 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା କି? 60 ନା 61 ହେଇଛନ୍ତି ନା?
ଆଚ୍ଛା।
ତ ଜଲ୍ଦି ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଆମର 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇନାହାନ୍ତି, ତ ଏଇ ଭିଡ଼ିଓ ଦେଖିକି ଯଦି ଆପଣମାନେ ଦେଖିପାରୁଥିବେ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବେ। ଆମର ସେଥିରେ 500 ସବସ୍କ୍ରାଇବର ଆଜି ହେଇଯିବେ ନାଇଁ? ଏଇ ଭିଡ଼ିଓରେ ଯେମିତି ଆମର 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଉ।
ଆଜ୍ଞା।
ନା କି କହୁଛ?
ବାବୁ।
ଚାଲ ଚାଲ, ଗୋଟେ କମେଣ୍ଟ ଆସିଛି, ହେଲା, ଆମ ପାଇଁ।
ଆମ ପାଇଁ।
ଆମ ପାଇଁ ବି ଆଉ ଲୋକଙ୍କ ପାଇଁ, ମାନେ ଯେତିକି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ପଢ଼ୁଛନ୍ତି, ତାଙ୍କ ପାଇଁ ବି, ହେଲା। ତ ସେଇଟା କ୍ଲିୟର କରିବା, ହେଲା।
କ୍ଲିୟର କରିବା।
ଚାଲ ଭାଇ, ମୁଁ ଟିକେ ପ୍ରଥମ କମେଣ୍ଟଟା ଦେଖିଦିଏ। ମୁଁ ବି ଭୁଲି ଯାଇଛି, ମାନେ କମେଣ୍ଟଟା ପଢ଼ିଥିଲି କିନ୍ତୁ ଭୁଲି ଯାଇଛି। କମେଣ୍ଟ କରିଛନ୍ତି ଆମର ହେମନ୍ତ, ଆଉ କମେଣ୍ଟ ହେଇଛି ତାଙ୍କର, ମୁଁ ଗୋଟେ ପ୍ରଶ୍ନ ପଚାରିବି, ପ୍ଲିଜ୍ ଉତ୍ତର ଦେବେ। ଆଉ ପ୍ରଶ୍ନଟା ହେଲା, ତୁମେ ବି ଟିକେ ଭଲରେ ଶୁଣିବ, ହେଲା, କାହିଁ ଯଦି ତୁମେ ଜାଣିଥିବ, ହେଲା। ଗୋଟେ ପ୍ଲେଟ୍ରେ, ହେଲା, ଗୋଟେ ପ୍ଲେଟ୍ରେ ଚାରୋଟି ଅଣ୍ଡା, ହେଲା, ଗୋଟେ ପ୍ଲେଟ୍ରେ ଚାରୋଟି ଅଣ୍ଡା, ଚାରି ଜଣ ଲୋକ ଆସିକି ଖାଇବେ, ହେଲା, ଚାରି ଜଣ ଲୋକ ଆସିକି ଖାଇବେ, ସେ ପ୍ଲେଟ୍ରେ ଆଉ କ'ଣ ରହିବ? ପ୍ଲିଜ୍ ଉତ୍ତର ଦେବ। ତାର କମେଣ୍ଟ, ମୁଁ କମେଣ୍ଟଟା ସ୍କ୍ରିନ୍ରେ ଦେଖାଇ ଦେଉଛି ଆପଣମାନଙ୍କୁ, ହେଲା। ତ ଚାଲ, ପ୍ରଥମେ ଫୁଲଙ୍କଠୁ ଷ୍ଟାର୍ଟ କରିବା, ହେଲା। ମୋର କୁହ, ଗୋଟେ ପ୍ଲେଟ୍ରେ ଚାରୋଟି ଅଣ୍ଡା, ଚାରି ଜଣ ଲୋକ ଆସିକି ଖାଇବେ, ପ୍ଲେଟ୍ରେ କ'ଣ ରହିବ?
ପ୍ଲେଟ୍।
କେମିତି ପ୍ଲେଟ୍ ରହିବ?
ସେମିତି ପ୍ଲେଟ୍ କି ଖାଇଦେବ କି?
ଚା ରୁଟି ଅଣ୍ଡା, ବୁଝିହେଲା? ଚାରି ଜଣ ଆସିକି ଚାରିଟା ଅଣ୍ଡା ଖାଇଲେ, ଆଉ ପ୍ଲେଟ୍ରେ କ'ଣ ରହିବ?
ପାରୁଟି।
ପାରୁଟି? ପାରୁଟି ତ ନାହିଁ ନା, ସେଠି ରୁଟି ଅଛି।
ହଁ, ରୁଟି ଖାଇବ।
ହେଁ?
ରୁଟି ରହିଯିବ।
ତୁମେ ନି ମୋର ଜାଣିନ?
ମୁଁ ଜାଣିନି।
ତ ଭାଇ, ଯଦି ତୁମର କମେଣ୍ଟଟା ମୁଁ ଠିକ୍ସେ ଦେଖିବି, ହେଲା, ତ ତୁମର ଯେଉଁ ଲେଖା ହେଇଛି ଗୋଟେ ପ୍ଲେଟ୍ରେ, ସେଟା ଠିକ୍ ଅଛି, ହେଲା, ଚାରୋଟି ଅଣ୍ଡା। ତ ଯଦି ଚାରୋଟି ଅଣ୍ଡା ମାନେ ଚା ରୋଟି ଅଣ୍ଡା, ଚା ରୋଟି ଅଣ୍ଡା ହେଲା ମାନେ ଆମର ତିନିଟା ଜିନିଷ ହେଲା, ଗୋଟେ ଚା ଆଉ ଗୋଟେ ହେଲା ରୋଟି ଆଉ ଗୋଟେ ହେଲା ଅଣ୍ଡା, ତିନିଟା ଜିନିଷ ହେଉଛି ନାଇଁ? ତ ଫୁଲ ସେମିତି କହୁଛି ହେଲା, ତିନିଟା ଜିନିଷ ହେଉଛି ଚା ଆଉ ରୋଟି ଆଉ ଅଣ୍ଡା। ତ ତିନିଟା ଜିନିଷ ଯେହେତୁ ହେଉଛି, ଚାରି ଜଣ ଆସିକି ଚାରିଟା ଅଣ୍ଡା ଖାଇଲେ, ତ ରହିଲା ଆମର ଚା ଆଉ ରୋଟି, ନାଇଁ ହେଲା? ତ ଏଇଟା ବି ହେଇପାରିବ। ଆହୁରି ଦେଖ, ଆଉ ଗୋଟେ କହୁଛି ହେଲା, ଯଦି ଭାଇ ତୁମର ଏମିତି ହେଇଥାନ୍ତା, ଗୋଟେ ପ୍ଲେଟ୍ରେ ଚାରୋଟି ଅଣ୍ଡା, ମାନେ ଚାରୋଟି, ଚାରିଟା ଯଦି ଆମେ ସଂଖ୍ୟାରେ ଲେଖିଦେଇଥାନ୍ତେ, ତ ସେଟା ଆମେ କ'ଣ ବୁଝିଥାନ୍ତୁ କି ଖାଲି ଚାରିଟା ଅଣ୍ଡା ଅଛି। ସଂଖ୍ୟାରେ ଯଦି ଚାରିଟା ଥାନ୍ତା, ତାହେଲେ ଆମେ ବୁଝିବୁ କି ଚାରିଟା ଅଣ୍ଡା ଅଛି, ହେଲା? ତ ଚାରିଟା ଅଣ୍ଡା ଅଛି, ଯଦି ସେମାନେ ଚାରି ଜଣ ଲୋକ ଆସିକି ଖାଇଲେ, ତାହେଲେ ସେଠି ଆଉ କିଛି ରହିବନି, ଖାଲି ପ୍ଲେଟ୍ଟା ରହିବ, ଯେହେତୁ ସେଠି ଚାରିଟା ଅଣ୍ଡା ଥିଲା, ହେଲା? ଆଉ ଯେହେତୁ ତୁମର ସଂଖ୍ୟାରେ ଲେଖା ହେଇଛି, ସେଠି ଅକ୍ଷରରେ ଲେଖା ହେଇଛି, ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ଲାଗୁଛି। ବାକି ମାନେ ଆନ୍ସର୍ଟା ସେଇଟା ବି ହେବ ଆଉ ଏଇଟା ବି ହେବ, ହେଲା? ତ ଆମେ ବି କନଫ୍ୟୁଜ୍ ଅଛୁ କି କେଉଁଟା ହେବ, ମାନେ ଯେଉଁଟା ମୁଁ ଆଗରୁ କହିଲି, ଯେଉଁଟାକି ଫୁଲ କହୁଥିଲା, ସେଇଟା ହେବ ନା ଏଇଟା ହେବ, ହେଲା? ଯଦି ସେଇଟା ସଂଖ୍ୟାରେ ହେଇଥାନ୍ତା, ତାହେଲେ ସେଟା ଗୋଟେ ବି ରହିନଥାନ୍ତା। ଆହୁରି ଦେଖ, ଗୋଟେ ପ୍ଲେଟ୍ରେ ଚାରୋଟି ଅଣ୍ଡା, ନାଇଁ? ତ ଆମ ହିସାବରେ ତ ଆମେ କହିଲୁ, ଯେତିକି ଜଣ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆମର ଏଇ କିଟା ଏଇ ପ୍ରଶ୍ନର ଉତ୍ତର କ'ଣ ହେବ। ଗୋଟେ ପ୍ଲେଟ୍ରେ ଚାରୋଟି ଅଣ୍ଡା, ଚାରି ଜଣ ଲୋକ ଆସିକି ଖାଇବେ, ତ ସେଇ ପ୍ଲେଟ୍ରେ କ'ଣ ରହିବ? ଆପଣମାନେ ବି କମେଣ୍ଟରେ ନିଶ୍ଚୟ ଜଣାଇବେ, ହେଲା? ତ ଯେତିକି ବୁଝିବାର କଥା ଆମେ ସେତିକି କହିଲୁ। ଆମର ଦୁଇ ପ୍ରକାର ଆମକୁ ଉତ୍ତର ଲାଗୁଛି, ଦୁଇ ପ୍ରକାର ଉତ୍ତର ଲାଗିବ। ଆପଣମାନଙ୍କୁ କେମିତି ଲାଗିଲା? ଆଉ ବାକି ଚାଲ, କେମିତି ଲାଗିଲା ଭିଡ଼ିଓଟା? ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ସହିତ, ନାଇଁ?